ଇଏ ତ ହେଉଛି ଆମର ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ମାହାତ୍ମ୍ୟ ବା ତାଙ୍କର ସବୁବେଳେ ଲୋକଙ୍କ ସାଙ୍ଗେ ଯୋଡ଼ିବା ପାଇଁ ଆନ୍ତରିକତା। ସେ ଲୋକଙ୍କ ସାଙ୍ଗେ ସବୁବେଳେ ଯୋଡ଼ି ହେବାକୁ ଚାହାନ୍ତି। ସେ ଯେତେ ତଳସ୍ତରର ଲୋକ ହେଉ, ଗ୍ରାମାଞ୍ଚଳର ଲୋକ ହେଉ, ତେଣୁ ସେ ସବୁବେଳେ ଯାଇ ପହଞ୍ଚି ଯାଆନ୍ତି। ସେଥିପାଇଁ ସେ ହେଉଛନ୍ତି ଆମର କେବଳ ଭାରତର ନୁହେଁ, ବିଶ୍ୱର ସେ ଜଣେ ନେତା ଭାବେ ମାନ୍ୟତା ପାଇଛନ୍ତି।
ଖାଇବାକୁ ଆଉ କ'ଣ ଦେବୁ? ଯାହା ଯାହା କହିଲେ ଖାଇବାକୁ ଦେବୁ, କ୍ଷୀରି ଟିକେ।
କ୍ଷୀରି ଆଗୁଆ କରିକି ରଖିବେ ନା
ନା ନା ନା ନା, କରିକି ଆଗୁଆ ରଖିଥିବୁ।
କଲେ ଆଗୁଆ?
ହଁ।
ଏବେଠୁ ବାସ୍ନା ଆସିଲାଣି ଯେ।
ଏବେ ତ ସେ ଆଗୁଆ କରିଦେଉଛନ୍ତି।
ବାସି କ୍ଷୀରି ଦେବ କି?
ନା ନା।
ଭାଇ, କାଲି ପ୍ରଧାନମନ୍ତ୍ରୀ ଆସୁଛନ୍ତି ଗାଡ଼କଣ ଗାଁକୁ। ଗାଡ଼କଣ ଗାଁ ଲୋକଙ୍କ ମନରେ ମଧ୍ୟ ଅନେକ ଉତ୍ସାହ ଭରି ରହିଛି ଯେ ପ୍ରଧାନମନ୍ତ୍ରୀ ଆସିବେ, ଗାଁର ନକ୍ସା ବଦଳିବାରେ ଲାଗିଛି।
ବହୁତ ଖୁସିର କଥା, ଆମ ସମସ୍ତଙ୍କ ପାଇଁ ଗୌରବର ମୁହୂର୍ତ୍ତ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀ କାଲି ଆସୁଛନ୍ତି ଗାଡ଼କଣ ଗାଁକୁ। କାଲି ବି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଶୁଭ ଜନ୍ମଦିନ, ତେଣୁ ତାଙ୍କ ଶୁଭ ଜନ୍ମଦିନରେ ଗାଁକୁ ଆସୁଛନ୍ତି ଏବଂ ଜନତା ମଇଦାନରେ ମଧ୍ୟ ସୁଭଦ୍ରା କାର୍ଯ୍ୟକ୍ରମକୁ ଉଦ୍ଘାଟିତ କରିବେ। ବିଶେଷ କରି ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀ 9 ନମ୍ବର ୱାର୍ଡ଼ ଗାଡ଼କଣ ଗାଁ ନିଶ୍ଚିତ ଭାବରେ ସେଥିପାଇଁକି ସବୁ ଗ୍ରାମବାସୀମାନେ ଖୁସି ଅଛନ୍ତି। ଯେଉଁ ହିତାଧିକାରୀମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁମାନେ ଘର ପାଇଛନ୍ତି, ଯେଉଁମାନଙ୍କୁ ହସ୍ତାନ୍ତର କରାଯିବ ବରେଣ୍ୟ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା, ତେଣୁ ସମସ୍ତେ ସେମାନେ ଉଲ୍ଲସିତ ଅଛନ୍ତି, ଖୁସି ଅଛନ୍ତି। ପ୍ରଧାନମନ୍ତ୍ରୀ ମହୋଦୟଙ୍କୁ ଜନ୍ମଦିନରେ ଆସୁଛନ୍ତି, ତାଙ୍କୁ ଶୁଭେଚ୍ଛା ଜଣାଇବେ, ଧନ୍ୟବାଦ ଜଣାଇବେ। ନିଶ୍ଚିତ ଭାବେ ପ୍ରଧାନମନ୍ତ୍ରୀଙ୍କ ପାଦ ପଡ଼ୁଛି ଏ ଗାଁରେ, ସମସ୍ତେ ସେଥିପାଇଁ ଖୁସି, ବହୁତ ଗର୍ବିତ। ତେଣୁ ଆମେ ବି ସ୍ୱାଗତ କରୁଛୁ, ଆନ୍ତରିକ ଭାବରେ ପ୍ରଧାନମନ୍ତ୍ରୀ ମହୋଦୟଙ୍କୁ ସ୍ୱାଗତ କରିବା ଏବଂ
କିନ୍ତୁ ଗୋଟେ ସଂକୁଚିତ ରାସ୍ତା, ତା ଭିତରେ ଗାଁ ଭିତରକୁ ପ୍ରବେଶ କରିବା ଗୋଟେ ଅସୁବିଧା ହେବନି?
ଇଏ ତ ହେଉଛି ଆମର ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ମାହାତ୍ମ୍ୟ ବା ତାଙ୍କର ସବୁବେଳେ ଲୋକଙ୍କ ସାଙ୍ଗେ ଯୋଡ଼ିବା ପାଇଁ ଆନ୍ତରିକତା। ସେ ଲୋକଙ୍କ ସାଙ୍ଗେ ସବୁବେଳେ ଯୋଡ଼ି ହେବାକୁ ଚାହାନ୍ତି। ସେ ଯେତେ ତଳସ୍ତରର ଲୋକ ହେଉ, ଗ୍ରାମାଞ୍ଚଳର ଲୋକ ହେଉ, ତେଣୁ ସେ ସବୁବେଳେ ଯାଇ ପହଞ୍ଚି ଯାଆନ୍ତି। ସେଥିପାଇଁ ସେ ହେଉଛନ୍ତି ଆମର କେବଳ ଭାରତର ନୁହେଁ, ବିଶ୍ୱର ସେ ଜଣେ ନେତା ଭାବେ ମାନ୍ୟତା ପାଇଛନ୍ତି। ତେଣୁ ଆମେ ତାଙ୍କୁ ସ୍ୱାଗତ କରୁଛୁ। ଗ୍ରାମ ଭିତରକୁ ଆସୁଛନ୍ତି, ସେ ତାଙ୍କର ଯେଉଁମାନେ ଗାଁର ଯେଉଁମାନେ ଲୋକମାନେ ଅଛନ୍ତି ତାଙ୍କୁ ଭେଟିବେ।
ଗାଁରେ ଏବେ ବି କିନ୍ତୁ କାମ ସରିନାହିଁ, କାମ ଚାଲିଛି।
କାଲି ବି ଗତକାଲି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ସମ୍ମାନୀୟ ମୋହନ ଚରଣ ମାଝୀ ମହୋଦୟ ଆସିଥିଲେ। ସେ ବି ନିଜେ ତଦାରଖ କରିଛନ୍ତି, ଦେଖିଛନ୍ତି, ଗ୍ରାମର ପ୍ରତିଟି ଘର ଲୋକଙ୍କ ସହିତ ବି ମିଶିକରି କାଲି ଯାଇଛନ୍ତି ଏବଂ ଯେଉଁଭଳି ଭାବରେ କାମ ଚାଲିଛି ସରିଯିବ ଏବଂ ବିଶେଷ ଚାକଚକ୍ୟ ନୁହେଁ, କିନ୍ତୁ ସେଇ ଗ୍ରାମ ପରିବେଶ ଭିତରେ ପ୍ରଧାନମନ୍ତ୍ରୀ ଆସିବେ, ଲୋକମାନଙ୍କୁ ଭେଟିବେ। ତାଙ୍କର ଲୋକଙ୍କ ପ୍ରତି ତାଙ୍କର ଯେଉଁ ଆନ୍ତରିକତା ଅଛି, ଲୋକମାନେ ବି ତାଙ୍କ ପ୍ରତି ସେଇ ଶ୍ରଦ୍ଧା, ସେ ସ୍ନେହ ରଖିଛନ୍ତି। ତେଣୁ ଆମେ ସ୍ୱାଗତ କରୁଛୁ, ବହୁତ ଖୁସିର କଥା। ଆମେ ଏ ଶୁଭ ମୁହୂର୍ତ୍ତକୁ ଗ୍ରାମବାସୀ ଆମେ ସମସ୍ତେ ଅପେକ୍ଷା କରୁଛୁ।
କ'ଣ ଅନ୍ତର୍ଯାମୀ ବାବୁଙ୍କର କ'ଣ ହେବେ?
ପୁଅ ହେବି।
ପୁଅ ହେବେ?
ଆଜ୍ଞା।
କ'ଣ କେତେ ଖୁସି ଲାଗୁଛି, ଘର ବନିଲା, ଛାତ ଘର ହେଲା?
ବହୁତ ତ ଖୁସି ଲାଗୁଛି।
କାଲି ପ୍ରଧାନମନ୍ତ୍ରୀ ଆସୁଛନ୍ତି।
ଆଜ୍ଞା, କାଲି
କ'ଣ କେମିତି ଭାବିଛନ୍ତି, ପ୍ରଧାନମନ୍ତ୍ରୀ ଆସିଲେ କ'ଣ କରିବେ?
ହଁ, ଆସୁଛି ମାନେ ତ ଖୁସି ଗୋଟେ। ଆଉ କ'ଣ ଆଉ କରିବୁ? ତାଙ୍କ ବନ୍ଦାପନା କରିକି ଘରକୁ ନେବୁ। ତାଙ୍କୁ ନେଇ ତ ଘରଟା ପାଇଛୁ ନା।
ବନ୍ଦାପନା କରି ଘରକୁ ନେବେ?
ଆଜ୍ଞା।
ଆଉ କ'ଣ ଜଣେଇବେ? ଆଉ କ'ଣ ସମସ୍ୟା ଅଛି ଗାଁର? ଯେହେତୁ ତମେ ଉଦୀୟମାନ ଯୁବକ ଜଣେ, ତମ ଅଞ୍ଚଳର କ'ଣ ସମସ୍ୟା ରହିଛି, କ'ଣ ଜଣେଇବେ? ସେ କିଛି ଆଲୋଚନା କଲେ କ'ଣ କହିବେ?
ଯାହା କହିଲେ ଆମର ତ ଫିଲ୍ଡ କାମଟା ଆଗ ହେଇପାରୁନି କି ମଶାଣି କାମଟା ବି ହେଇପାରୁନି। ଆମେ ଏତିକି ତାକୁ କହିବାକୁ ଚାହିଁବୁ ଯେ ଆମ ଫିଲ୍ଡ କାମଟା କେମିତି ବେଗିରେ ହେବ, ଆମ ମଶାଣିଟା ହେବ। ଆମ ମଶାଣି ହିଁ ନାହିଁ।
ବାକି ତମର ଆବଶ୍ୟକ ଯାହା ଆବଶ୍ୟକତା ଥିଲା ସବୁ ପୂରଣ ହେଇଗଲା?
ସବୁ ପୂରଣ ହେଇଗଲା। କେବଳ ଆମର ଏତିକି ଦାବି ଯେ ଆମ ମଶାଣିଟା, ଆମ ଫିଲ୍ଡ।
ଆଚ୍ଛା, ଖାଇବାକୁ କ'ଣ ଦେବ?
ଖାଇବାକୁ ଆଉ କ'ଣ ଦେବୁ? ଯାହା ଯାହା କହିଲେ ଖାଇବାକୁ ଦେବୁ, କ୍ଷୀରି ଟିକେ।
କ୍ଷୀରି ଆଗୁଆ କରିକି ରଖିବେ ନା କରିବେ?
ନା ନା। ନା ନା, କରିକି ଆଗୁଆ ରଖିଥିବୁ।
କଲେ ଆଗୁଆ ରଖିବେ?
ହଁ।
ଏବେଠୁ ବାସ୍ନା ଆସିଲାଣି ଯେ।
ଏବେ ତ ସେ ଆଗୁଆ କରିଦେଉଛନ୍ତି।
ବାସି କ୍ଷୀରି ଦେବ କି?
ନା ନା।
ଯେହେତୁ
ଏଇଟା ଛୁଆ ଖାଇବା ପାଇଁ।
ଜନ୍ମଦିନ କେକ୍ କାଟିବେ ନା ନାଇଁ?
ହଁ, କେକ୍ ତ କଟା ହେବ।
କେକ୍ କଟା ହେବ।
ଆଚ୍ଛା, କାଲି ପ୍ରଧାନମନ୍ତ୍ରୀଙ୍କ ପାଇଁ କେକ୍ ଆଣିବ?
ଆଜ୍ଞା।
କୋଉ କେକ୍ ଆଣିବ?
ତାଙ୍କ ପାଇଁ ଯାହା ଗୋଟେ ଛୋଟିଆ କେକ୍ଟା ଆସିବ ଆଉ।
ଛୋଟିଆ କେକ୍ ଆଣିବ? ଏଡ଼େ ବଡ଼ ଲୋକ ଆସିବେ, ତମେ ଛୋଟିଆ କେକ୍ ଆଣିବ? ଏଇ 5 ଟଙ୍କିଆ କେକ୍ ଦୋକାନରୁ, ପାନ ଦୋକାନ?
ନା ନା।
ଆଉ?
ଯାହା ଆମ କର୍ତ୍ତବ୍ୟ ଆମେ ସେତିକି ଯାହା ଦେବୁ ଆଉ।
ତର୍ଜମୀ ନାୟକ।
ଏ ଘର ଆପଣଙ୍କୁ ମିଳିଲା?
ଆଜ୍ଞା।
କେବେଠୁ ମିଳିଲାଣି?
ତ 2021ରେ।
ହଁ?
2021।
2021ରେ ମିଳିଲା।
କେତେ ଟାଇମ୍ ଲାଗିଲା ଏଇ ଘର ବନେଇବାକୁ କ'ଣ?
ଆଜ୍ଞା, ଆହୁରି ତ ଚଞ୍ଚଳ ସରିଥାନ୍ତା, ମେଡ଼ିକାଲ ପଡ଼ିଲି।
ଓହୋ, ସେଇଥିପାଇଁ ଲେଟ୍ ହେଇଗଲା।
ଲେଟ୍ ହେଇଗଲା ଆଉ।
ଆଉ କାଲି ପ୍ରଧାନମନ୍ତ୍ରୀ ଆସୁଛନ୍ତି ଆପଣଙ୍କ ଘରକୁ?
ଆଜ୍ଞା।
ହଁ, ଜାଣିଛନ୍ତି?
ହଁ।
କିଏ ଆସୁଛନ୍ତି?
ପ୍ରଧାନମନ୍ତ୍ରୀ।
କିଏ?
ନରେନ୍ଦ୍ର ମୋଦି।
ଆଉ କିଏ ଆସିବେ? ଆଉ କିଏ କିଏ ସବୁ ଆସିବେ?
ସେଟା ମନେ ପଡ଼ୁନି।
ମୋହନ ଚରଣ ମାଝୀ ଆସିବେ।
ହଁ।
ଆଚ୍ଛା, ଆପଣ କ'ଣ କହିବେ? ଆପଣଙ୍କ କ'ଣ ଦୁଃଖ ଆଉ ଅଛି କି କ'ଣ ଆଲୋଚନା ଆପଣ ସେତେବେଳେ କରିବେ? ଆପଣ କ'ଣ କହିବେ?
କାଲି ଯାଉ।
ପାଖରେ ପାଇଲେ ଏତେ ବଡ଼ ନେତା।
ନରେନ୍ଦ୍ର ମୋଦି ଆସିଲେ ମୋ ଘରକୁ ଯାଉ, ମୋ ମନ ବାହା ସେଥିରେ ଖୁସି।
କ'ଣ ମନରେ ଅଛି ତଥାପି ଟିକେ କହୁନାହାନ୍ତି, ଲୋକ ଜାଣନ୍ତୁ।
ହଁ, ସବୁ ଅଭିନନ୍ଦନ ଜଣେଇକିରି ଘରକୁ ପାକିକି ଆଣିବ ଆଉ।
ଏତେ ଜାଣିବେ।
ଆଗରୁ କେମିତି ରହୁଥିଲେ?
ଆଗରୁ ସେମିତି ଖଟିକିରି ଖାଉଥିଲୁ ଆଉ।
ଆଗରୁ କୋଉ ଘର ଥିଲା?
ସେଇଟା ଥିଲା ଚାଳ ଘର।
ଚାଳ ଘର।
ହଁ, ଚାଳ ଘର ଭାଙ୍ଗିକି ମିଳିଲା ଘରଟା କଲୁ ଆଉ।
ଆଚ୍ଛା, କେତେ ଟଙ୍କା ମିଳିଥିଲା ଆବାସ ଯୋଜନାରେ?
2000।
ହାଁ?
2 ଲକ୍ଷ।
2 ଲକ୍ଷ ଟଙ୍କା ମିଳିଥିଲା। ଆଚ୍ଛା, ଆପଣ କାମ କରିକି ମଧ୍ୟ ସେ ପଇସା ପାଇଛନ୍ତି? ଜବ୍ କାର୍ଡ଼ରେ ଯେଉଁ କାମ କରି, ଜବ୍ କାର୍ଡ଼ ଅଛି ଆପଣଙ୍କର?
ସବୁ ପାଇଯାଇଛି।
ସବୁ ପାଇଯାଇଛନ୍ତି, ୱାର୍କ ଏକ୍ସପେନ୍ସ ସବୁ ପଇସା?
ହଁ।
ଆଚ୍ଛା, ଯେଉଁ ଆପଣ ଲାଟ୍ରିନ୍ କରିଛନ୍ତି?
ଆଜ୍ଞା।
ହଁ, ସ୍ୱଚ୍ଛ ଭାରତ ମିଶନରେ ସବୁ କରିଛନ୍ତି?
ହଁ।
ଆଚ୍ଛା, ସୌଭାଗ୍ୟ ଯୋଜନା ଆପ୍ଲାଏ କରିଛନ୍ତି ନା ନାଇଁ? ଆପଣଙ୍କ ଘରୁ କିଏ କେତେ ଜଣ ଆବେଦନ କରିଛନ୍ତି?
ଆମର।
ସୁଭଦ୍ରା ଯୋଜନା, ସୁଭଦ୍ରା ଯୋଜନା କେତେ ଜଣ ଆବେଦନ କରିଛନ୍ତି? କେତେ ଜଣ ସୁଭଦ୍ରା ଯୋଜନା?
ସୁଭଦ୍ରା ଯୋଜନା ବି କାଲିଠୁ ଆରମ୍ଭ ହେଉଛି। ଆପଣଙ୍କ ଘରେ କିଏ ମହିଳା ଅଛନ୍ତି?
ନା, କରିନୁ।
କରିନ? କାଇଁ?
ମନା କଲେ।
ମନା କଲେ?
କିଏ ମନା?
କାଇଁ ମନା କଲେ?
ଆମେ ପା ଭତ୍ତା ପାଉଛୁ।
60 ବର୍ଷ ପାର ହେଇଗଲାଣି ସମସ୍ତେ, ଆଉ କିଏ ତଳକୁ ନାହାନ୍ତି?
ବୋହୂ ବୋହୂ ଆପ୍ଲାଏ କରିନାହାନ୍ତି?
ନା, ବୋଉ କରୁଛି।
ବୋହୂ କରିଛନ୍ତି? ଆଚ୍ଛା।